ଆଜି ମୋର ଭିଡ଼ିଓଟା କେବଳ ମୋ ଡ୍ରାଇଭର ଭାଇମାନଙ୍କ ପାଇଁ। ଆଉ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଡ୍ରାଇଭର ଭାଇମାନଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ନିୟମ ଦୃଷ୍ଟିରୁ ଯାହା କିଛି ହେବ, ତାଙ୍କ ସର୍ତ୍ତକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଡ୍ରାଇଭର ଯେଉଁମାନଙ୍କୁ ଡ୍ରାଇଭର ବୋଲିକିରି ଆମେ କହେ, ଯେଉଁମାନେ କି ଆମ ଟ୍ରାନ୍ସପୋର୍ଟିଂରେ ଗୋଟେ ମୁଖ୍ୟ ଅଙ୍ଗ ହେଉଛନ୍ତି ଡ୍ରାଇଭର। ସବୁ ଯେତେ ଭାରତ ସାରା ସବୁଆଡ଼େ ଯେତେ ଭାଇମାନେ ଅଛନ୍ତି, ଡ୍ରାଇଭର ଡ୍ରାଇଭିଂ କରୁଛନ୍ତି ଗାଡ଼ି, ସମସ୍ତଙ୍କୁ ତ ମୋର କୋଟି କୋଟି ପ୍ରଣାମ। ମୁଁ ଏ ଭିଡ଼ିଓ ବନେଇବାର ଅର୍ଥ ଏଇଆ ଯେ କିଛି ଦିନ ହେଲା ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଦେଖୁଛି ଯେ ସରକାରଙ୍କ ତାଙ୍କ ଯେଉଁ ଦାବିଟା ରହୁଛି, ସେ ଦାବି ଉପରେ ସେମାନେ ଚର୍ଚ୍ଚା କରୁଛନ୍ତି। ଆରଥର ବି ବସିଥିଲେ ତାଙ୍କ ଦାବି ପାଇଁ, ସରକାର କିଛି ସର୍ତ୍ତ ମାନିଲେ, ଆଉ କିଛି ବାକି ରହିଯାଇଥିଲା। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଆମେ ଯଦି ବର୍ତ୍ତମାନ ସମାଜରେ ଚଳୁଛେ ତ ସମସ୍ତେ ସମସ୍ତଙ୍କ ସାହାଯ୍ୟ ନିହାତି ଦରକାର। କୋଭିଡ଼ର ସମୟ ଯଦି ମନେ ପକାଇବା, ତାହେଲେ ସେ ସମୟରେ ଅଧିକ ଦାୟିତ୍ୱ ଗ୍ରହଣ କରିଥିଲେ ଆମର ମେଡ଼ିକାଲ ଷ୍ଟାଫ୍, ପୋଲିସ ଷ୍ଟାଫ୍, ଆଉ ଗୋଟେ ହେଲେ ଡ୍ରାଇଭର, ଚତୁର୍ଥରେ ହେଲେ ମିଡ଼ିଆ। ଏଇ ଯେ ଆମ ଚାରି ଜଣଙ୍କ ଭିତରେ ଗୋଟେ ଘଟସୂତ୍ର, ମାନେ ଗୋଟେକୁ ଗୋଟେ ବାନ୍ଧିକି ରଖୁଥିଲେ ମିଡ଼ିଆ ଭାଇମାନେ। କିନ୍ତୁ ଡ୍ରାଇଭର ଯଦି, କୌଣସି ଡ୍ରାଇଭର ଯଦି ସେତେବେଳେ ଘରୁ ବାହାରି ନଥାନ୍ତେ, ସମସ୍ତେ ଯଦି ଦେହ ବାହାନା କରିଥାନ୍ତେ, ଆମେ କ'ଣ ପେଟକୁ ଦାନା ମୁଠେ ନେଇ ପାରିଥାନ୍ତେ କି? ସେ ସମୟରେ ଯେଉଁ ଟ୍ରାନ୍ସପୋର୍ଟିଂ ଯିବା ଆସିବା, ସମସ୍ତ ପାଖରେ ପଇସା ଥାଉ, ଫିର୍ ବି ଆମେ ଦାନା ମୁଠେ ପାଇପାରିନଥାନ୍ତେ। ଯଦି ଆମେ କୋଭିଡ଼ ସମୟରେ ବଞ୍ଚି ଯାଇଛେ ସମସ୍ତେ ନା, ତ ଡ୍ରାଇଭର ଭାଇମାନଙ୍କ ହାତ ବହୁତ ଅଛି। ଥରେ ଚିନ୍ତା କରନ୍ତୁ, ଗାଡ଼ିକୁ ନିର୍ଦ୍ଦିଷ୍ଟ ଗୋଟେ ଇଏରେ ଷ୍ଟିଅରିଂ ଧରିକିରି ହଜାର ହଜାର କିଲୋମିଟର ଡ୍ରାଇଭ୍ କରିବା ସହଜ କଥା ନୁହେଁ। ଯେଉଁମାନଙ୍କ ଘରେ ପର୍ସନାଲ ଗାଡ଼ି ଥିବ, ଫୋର୍ ହ୍ୱିଲର୍ ଥିବ, ସେମାନେ ସେ କଷ୍ଟଟା ବୁଝିପାରୁଥିବେ ଯେ ଷ୍ଟିଅରିଂ ଧରିକି ରାସ୍ତାରେ ଡ୍ରାଇଭ୍ କରିବା କେତେ କଷ୍ଟ। ସେହି ବେଳେ ବର୍ଷା ହଉ, ଖରା ହଉ, ଶୀତ ହଉ, ଅନର୍ଗଳ ନିଜ ପରିଶ୍ରମକୁ ସେମାନେ କରିଚାଲନ୍ତି। ଅଣ୍ଟା ପିଠି କାଟିଗଲେ ବି ସେମାନେ ତାଙ୍କ ଲକ୍ଷ୍ୟସ୍ଥଳକୁ ଯାଇକିରି ପହଞ୍ଚନ୍ତି। ଯଦି ସେମାନେ ନଥାନ୍ତେ, ଆମର କ'ଣ ଅସୁବିଧା ହୁଅନ୍ତା? ସମସ୍ତେ କ'ଣ ଆମେ ଡ୍ରାଇଭିଂ ଶିଖିଛେ କି? ଆମେ ଡ୍ରାଇଭିଂ ସମସ୍ତେ ଶିଖିନେ। ବହୁତ ଲୋକ କହନ୍ତି ଯେ ଇଏ ଗୋଟେ ଡ୍ରାଇଭର ଅଛି ମାନେ ୟା ପାଖରେ କାଫି ପଇସା। ନା, ମୁଁ ନିଜେ ଦେଖିଛି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ଡ୍ରାଇଭର ଭାଇମାନଙ୍କୁ ହେୟ ଜ୍ଞାନ କରନ୍ତି, ମାନେ ଡାକି ନେବେ, ତାଙ୍କର ଉଚିତ ପାଉଣା ବି ଦିଅନ୍ତିନି। ତାଙ୍କ ଘର ପରିବାର ଲୋକ ଅପେକ୍ଷା କରିକି ଥିବେ ଯେ ଆମ ଘର ଲୋକ ଯାଇଛି ଅମକା ଗାଡ଼ି ନେଇକିରି ଆସିଲେ କିଛି ପଇସା ନେଇକିରି ଆସିବ। ସେଇଥିରେ ବି ଲୋକମାନେ ମୁଲଚାଲ କରନ୍ତି। ଡ୍ରାଇଭର ଭାଇମାନଙ୍କ ଯେଉଁ ଅବଦାନଟା ଅଛି ନା, ସେ ଅବଦାନ ପାଇଁ ଆମେ ସମସ୍ତେ ସମସ୍ତଙ୍କ ସାହାଯ୍ୟ ନିହାତି ନେବା ଦରକାର। ଆଜି ଯେଉଁ ଆମ୍ବୁଲାନ୍ସ ସେବା ଦେଉଛନ୍ତି, ସେଇଥିରେ ଯଦି ଆମର ଡ୍ରାଇଭର ମହାଶୟଙ୍କ, ଡ୍ରାଇଭର ଭାଇମାନେ ଯଦି ନଥାନ୍ତେ, ଆଜି ଆମ୍ବୁଲାନ୍ସ ସେବା ଗୋଟେ ମାନେ ନିର୍ଦ୍ଦିଷ୍ଟ ସମୟରେ ଆମ୍ବୁଲାନ୍ସ ସେବା ସମସ୍ତଙ୍କୁ ସାହାଯ୍ୟ ଯୋଗାଇ ପାରିଥାନ୍ତେ କି ସରକାର? ପାରିନଥାନ୍ତେ। ଆଜି ବସ୍ ହଉ, ଟ୍ରକ୍ ହଉ କି କୌଣସି ଫୋର୍ ହ୍ୱିଲର୍ ବି ହଉ, ଆମେ ଯେଉଁ ସୁରୁଖୁରୁରେ ଗୋଟେ ଜାଗାକୁ ଗୋଟେ ଜାଗାକୁ ଡ୍ରାଇଭର ଭାଇମାନେ ଯେଉଁ ନେବା ଆସିବା ଆମକୁ କରିଦେଉଛନ୍ତି, ସେହିଥିରେ ଯେଉଁ ତାଙ୍କର ଯେଉଁ ଯୋଗଦାନ ଅଛି, ମାନୁଛି ତାଙ୍କ ପାଉଣା ତାଙ୍କୁ ଦିଆଯାଏ, କିନ୍ତୁ ଆମ ଜୀବନର ଡୋରି ଆମେ ତାଙ୍କ ହାତରେ ଦେଇଦିଏ ଯେ ତମେ ଆମକୁ ନେଇକି ଗୋଟେ ଜାଗାରୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚେଇ ଦିଅ ସହି ସଲାମତ। କେବେ ବି କାହାକୁ ହୀନ ମନିବା କଥା ନୁହେଁ ଆଜ୍ଞା। ଏଇ ଯେ ଆମ ସମାଜରେ ରହିଲେ ନା, କୋଭିଡ଼ ବେଳେ ପ୍ରୁଭ୍ କରିକି ଦେଖେଇଛନ୍ତି, ଗୋଟେ ହେଲେ ମେଡ଼ିକାଲ ଷ୍ଟାଫ୍, ଗୋଟେ ପୋଲିସ ଷ୍ଟାଫ୍, ଆଉ ଗୋଟେ ହେଲେ ଡ୍ରାଇଭର ଭାଇମାନେ, ଆଉ ଗୋଟେ ହେଲେ ମିଡ଼ିଆ। ଏମାନେ ଚାରିଜଣ କୋଭିଡ଼ ବେଳେ ଆମକୁ ଏତେ ମାତ୍ରାରେ ସହଯୋଗ କରିଛନ୍ତି ନା, ପ୍ରତ୍ୟେକ ଓ ଭାରତର ପ୍ରତ୍ୟେକ ବାସୀମାନେ ତାଙ୍କ ଆଗେ କୃତଜ୍ଞତା ଜଣାଇବା ଦରକାର। ତ ମୁଁ ସେହି ସରକାରଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆମ ଡ୍ରାଇଭର ଭାଇମାନଙ୍କର ଯାହା କିଛି ବି ଦରଖାସ୍ତ ଅଛି, ଆପଣ ଯେତିକି ଠିକ୍ ବୋଲିକିରି ଭାବୁଛନ୍ତି, ତାଙ୍କ ନ୍ୟାୟ ଦାବିକୁ ପୂରଣ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ସେମାନେ ଯଦି ସୁରକ୍ଷିତ ରହିବେ ନା, କମ୍ ସେ କମ୍ ଆମ ପେଟକୁ ଦାନା ଯିବ। ଯଦି ଡ୍ରାଇଭର ଭାଇ ମାନେ ସୁରକ୍ଷିତ ନ ରହିବେ, ସେମାନେ ଯଦି ହାତ ଟେକିଦେବେ, ଥରେ ଇମାଜିନ୍ କରନ୍ତୁ, ଡ୍ରାଇଭର ଭାଇମାନେ ଯଦି ଏମିତି ହାତ ଟେକିଦେବେ, ଷ୍ଟିଅରିଂ ଛାଡ଼ିଦେବେ, ମୁଁ ହୁଇ କି ଆପଣ ବି ହୁଅନ୍ତୁ, ପେଟକୁ ଦାନା ଖଣ୍ଡେ ବି ଯିବନି ଆଜ୍ଞା। ଆଜି ଯେଉଁ ମାର୍କେଟରେ ହୋ ହଲ୍ଲା ହେଉଛି ନା, ଟମାଟୋ କିଲୋ 120 ଟଙ୍କା, 200 ଟଙ୍କା, 300 ଟଙ୍କା, ସେତେବେଳେ ଚାଉଳ ମୁଠେର ଦାମ ବି ହେଇଯିବ ଆଜ୍ଞା 500 ଟଙ୍କା। ଚିନ୍ତା କରନ୍ତୁ, କେବଳ ତାଙ୍କରି ଅବଦାନ ଅଛି ବୋଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଖାଦ୍ୟପେୟଠୁ ନେଇକିରି ଆମ ଭାରତ ଯାକ ସବୁଆଡ଼େ ଟ୍ରାନ୍ସପୋର୍ଟିଂ, ଯେ ଯେଠି ଯାହା ଯାହା ହେଉଛି, ବ୍ୟବସାୟ ବାଣିଜ୍ୟରେ ହଉ କି ଆମ ନୀତିଦିନିଆ ଜୀବନରେ, ସେମାନେ ମାନେ ହେଲେ ଆମର ମୁଖ୍ୟ ଅଙ୍ଗ। ତାଙ୍କ ବିନା ଆମେ କହିବାକୁ ଗଲେ ଗୋଟେ ଦିନ ବି ଆମେ ସୁରକ୍ଷିତରେ କାଟି ପାରିବାନି। କୌଣସି ନା କୌଣସି ମୁହୂର୍ତ୍ତରେ ତାଙ୍କର ଆବଶ୍ୟକତା, ତାଙ୍କ ସାହାଯ୍ୟ ଆମକୁ ସବୁବେଳେ ଲୋଡ଼ା, ଆମକୁ ନିହାତି ଦରକାର ତାଙ୍କ ସାହାଯ୍ୟ। ତାଙ୍କ ସାହାଯ୍ୟ ବିନା ଆମେ ନିଜେ ସମ୍ପୂର୍ଣ୍ଣ ନୁହେଁ ସମାଜରେ ଚଳିବା ପାଇଁ। ତ କେବେ ବି କୌଣସି ଡ୍ରାଇଭର ଭାଇମାନଙ୍କୁ କେହି ବି ହେୟଜ୍ଞାନ ଭାବନ୍ତୁ ନାହିଁ। ସେମାନେ ମାନେ ଆମ ସମାଜର ଗୋଟେ ମୁଖ୍ୟ ଅଙ୍ଗ, ତ ତାଙ୍କୁ ସମ୍ମାନ ଦେବାଟା ଆମ କର୍ତ୍ତବ୍ୟ। କାରଣ ନିରାଟ ସତ୍ୟ କଥା ହେଲା, ତାଙ୍କ ଦେଇକିରି ହିଁ, ଯେମିତି ଗୋଟେ ଚାଷୀଟେ ଚାଷ କଲା ପରେ ଯାଇକିରି ତା କ୍ଷେତରୁ ଯାହା ଅନ୍ନଟା ଆସେ, ଯେ ମାଧ୍ୟମଟା ଆମକୁ ପହଞ୍ଚାଏ ନା, ସେ ଯେଉଁ ଜମି, ଚାଷ ଜମିରୁ ଯେଉଁ ଅନ୍ନଟା ବି ସେ ମାଧ୍ୟମ ଯେଉଁ ଦେଇକିରି ଆସେ ଆମ ଘର ଯାଏ, ସେ ମାଧ୍ୟମ ଭିତରେ ଡ୍ରାଇଭର ଭାଇମାନେ ବି ସାମିଲ ଅଛନ୍ତି। ତ କେବେ ବି କୌଣସି ଡ୍ରାଇଭର ଭାଇମାନଙ୍କୁ ହେୟଜ୍ଞାନ ଭାବନ୍ତୁନି। ସରକାରଙ୍କୁ ମୋର ଅନୁରୋଧ ଯେ ତାଙ୍କର ଯାହା ଦାବି ସେଟାକୁ ପୂରଣ କରିବାରେ ସାହାଯ୍ୟ ସହଯୋଗ କରନ୍ତୁ।